ଦେଖନ୍ତୁ, ବରୀରେ ବନ୍ୟା ପରିସ୍ଥିତି ସୁଧୁରିବା ଯାଉଥିଲା ବେଳେ ବରୀରେ ଲୋକମାନଙ୍କ ମନରୁ ବନ୍ୟା ବିଭୀଷିକା ଯେତେବେଳେ କମିବାକୁ ଯାଉଛି, ସେ ସମୟରେ ବରୀ ବ୍ଲକ ଅନ୍ତର୍ଗତ ଢିଅବାରିଙ୍ଗ ଗ୍ରାମରେ ଏବେ ଦେଖାଦେଇଛି ବାରହା ଆତଙ୍କ, ଯେଉଁଥିପାଇଁ କି ଗତ 3 ଦିନ ମଧ୍ୟରେ ବାରହା ଆତଙ୍କରେ ଏଠି 3ରୁ 4 ଜଣ ବ୍ୟକ୍ତି ଆହତ ହୋଇ ମେଡ଼ିକାଲରେ ପଡ଼ିଛନ୍ତି। ଆମେ ଆଜି ଅଛୁ ସେଇ ଗ୍ରାମରେ, ଗ୍ରାମବାସୀଙ୍କ ସାଙ୍ଗରେ କଥା ହେବା। ସିଏ ଜଣେ ଭାଇ ଆମର ସାଙ୍ଗରେ ଅଛନ୍ତି, ଯିଏ ବାରହା ତାଙ୍କୁ ଆକ୍ରମଣ କରିଥିଲେ, ଯେ ମେଡ଼ିକାଲରୁ ଏବେ ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା। ଭାଇ, କ'ଣ ନାଁ କ'ଣ ଆପଣଙ୍କର?
ସମରେନ୍ଦ୍ର ରାଉତ, ଘର ଡିହବାରିଙ୍ଗ।
କ'ଣ ବାରହା ଆତଙ୍କ ଦେଖାଦେଇଛି ଆପଣଙ୍କ ଗାଁରେ, କ'ଣ କହିବେ ସେ ବିଷୟରେ?
ବାରହା ଆସିକି ଆମ ସେ ଘରେ ପଶିଗଲା। ଘରେ ପଶିଲା ଯେତେବେଳେ ମୁଁ ସେଟା ଆମ ଘରଟା ସେ ମାନେ ପାଣି ପାଖକୁ, ମୁଁ ତାକୁ ଗୋଡ଼େଇବା ପାଇଁ ଯେତେବେଳେ ଚାହିଁଲି, ପାଟି ଯେତେବେଳେ କଲି, ସେ ଦୌଡ଼ିକି ଆଇଲା ମୋ କତିକି। ଦୌଡ଼ିକି ଯେତେବେଳେ ଆସିଲା, ମୁଁ କ'ଣ କଲି ନା ସେ ପାଣିକି ଡେଇଁ ପଡ଼ିଲି। ଡେଇଁ ପଡ଼ିଲା ପରେ ସିଏ ବି ମୋ ଉପରକୁ ଡେଇଁଲା। ଡେଇଁଲା ପରେ ପେଲା ଠେଲା କଲା ପରେ ବି ସେ ଏଠି ମୋର ବି ଗୋଟେ ଏଠି ରାମ୍ପିଛି, ଏଠି ଗୋଟେ ଜାଗା କାମୁଡ଼ିଛି, 7ଟା ଷ୍ଟିଚ୍ ପଡ଼ିଛି। ଆଉ ତାପରେ ହୋ ହଲ୍ଲା କଲେ, ଆଉ ଯେଉଁ 10 20 ଜଣ ଥିଲେ ସେ ଛାଡ଼ିକି ପଳେଇଲା।
କେତେଟା ବାରହା ଏବେ?
ବାରହା ତ ଏଠି 20ରୁ 25 ଭଳିଆ ବାରହା ହେବେ। ତା ଦେହରୁ 2 ଜଣ ପୁରା ସିରିୟସ୍, ଜଣେ ଯାଜପୁରରେ ଅଛନ୍ତି, ଯାଜପୁର ମେଡ଼ିକାଲରେ, ଆଉ ଜଣେ କଟକରେ, ସେ ବି କାଲି ଅପରେସନ୍।
ବାରହା ଆତଙ୍କ ଦେଖାଯାଉଛି, ଏ ବିଷୟରେ ବନ ବିଭାଗ ଅଧିକାରୀଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ଆପଣ ହେଇଛନ୍ତି?
କଥାବାର୍ତ୍ତା ତ ହେଇଥିଲେ, କାଲି 2 ଜଣ ଆସିଥିଲେ, ସିଏ ପାରିଲେନି, ସେ ଫାସ ଫାସ ଦେଇ କ'ଣ ଲଗେଇଥିଲେ, ଲଗେଇଲା ପରେ ବି ସେ ଛିଣ୍ଡେଇ ଛାଣ୍ଡେଇକି ପଳେଇଗଲା। ପଳେଇଗଲା ପରେ କାଲି ସେ ପାଇଲେନି। ଆଜି ଅଲଗା ଟିମ୍ ଆସିଥିଲେ କେଉଁଠୁ, ସେ ଆସିକି ଧରିକି ଗୋଟିଏ ନେଇଛନ୍ତି। ଗୋଟିଏ ନେଲେ ବି ଆହୁରି 10 12ଟା ଭଳିଆ ଗାଁ ପାଖରେ ମାନେ ଭିତରେ ରହିଛନ୍ତି। ସନ୍ଧ୍ୟା ପୂର୍ବରୁ ଲୋକ କବାଟ ଦେଇକି ଘର ଦ୍ୱାର ପଶୁଛନ୍ତି। ଜଣା ହେଇଛି, ହେଲେ ସେ ଯଦି ଟିକେ ଭଲ ହୁଅନ୍ତା, ଯଦି କ'ଣ କେମିତି ଇଏ କରି ଧରାଧରି କରିକି ନିଅନ୍ତେ ଭଲ ହୁଅନ୍ତା ଟିକେ। ନଈକି ଲୋକ ଯାଇପାରୁନାହାନ୍ତି, ପାଣି ଫାଣି ଆଣିପାରୁନାହାନ୍ତି କିଛି। ଆଉ ସନ୍ଧ୍ୟା ହେଲା ବେଳକୁ କବାଟ ଦେଇକି ରହୁଛନ୍ତି। ଆଉ ଜଣଙ୍କ ଗାଈକି ବି କାମୁଡ଼ିଛି, ତା ଗାଈ ବି 6 7ଟା ଷ୍ଟିଚ୍ ପଡ଼ିଛି।
ଶୁଣୁଥିଲେ, କେଉଁଠି ନା କେଉଁଠି ବାରହା ଆତଙ୍କ ଯୋଗୁଁ ଗାଁରେ ତାଟି କବାଟ ସନ୍ଧ୍ୟାବେଳକୁ ବନ୍ଦ ହେଇଯାଉଛି। ବନ ବିଭାଗ ଅଧିକାରୀ ଆସିଥିଲେ, ଗୋଟେ ବାରହା ଧରିକି ଯାଇଛନ୍ତି, କିନ୍ତୁ ଏବେ ବି ଆହୁରି ବାରହା ବୁଲୁଛନ୍ତି, ଯେଉଁଥିପାଇଁ କି ଗ୍ରାମବାସୀମାନେ ଏବେ ବି ବିପଦରେ ଅଛନ୍ତି। ଆମ ସାଙ୍ଗରେ ଜଣେ ମାଉସୀ ଅଛନ୍ତି ଗାଁର, ଆସନ୍ତୁ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା। ମାଉସୀ, ଟିକେ ନାଁ କହିବେ?
ମାନ୍ତିଆ ଦାସ, ଡିହବାରିଙ୍ଗ।
ହେଇଛି ଗାଁରେ ବାରହା ଯେଉଁ ଦେଖାଯାଇଛି, କ'ଣ ଅସୁବିଧା ହେଉଛି?
ସେ ମୋ ସ୍ୱାମୀ ସେଠି ଠିଆ ହେଇଥିଲା, ସ୍ୱାମୀ ମୋର ସେଠି ଠିଆ ହେଇଥିଲା, ଗାଈକୁ କାମୁଡ଼ିଲା। ଗାଈକି କାମୁଡ଼ିକି ମୋ ସ୍ୱାମୀ ବଚିଗଲା। ଫେର ଆସିକି ଏଠି ପାଞ୍ଚ ଉପରେ କପଡ଼ା ଶୁଖଉଥିଲା, ସେଠି ସେଇ ବାଟେ ବୁଲିକି ଆସିକି ବୁଢ଼ାକୁ କାମୁଡ଼ିଥାନ୍ତା, ସେ ତାର କବାଟ ଦିଆହେଇନି, ସେ ପଶିଗଲା ଘର ଭିତରେ।
କେତେ ବାରହା ଦେଖା ଦେଉଛନ୍ତି ମାଉସୀ ଗାଁରେ?
ଏଠି ବେଶୀ ଅଛି, ସେଇ ଦୁନିଆ ଅଛି ପା ବାରିରେ ତଳେ 10 12ଟା।
ବନ ବିଭାଗ ବାଲା ଆସିଥିଲେ? ବନ ବିଭାଗ ଅଧିକାରୀ କିଏ ଆସିଥିଲେ ବାରହା?
କାଲି ଆସିଥିଲେ, କାଲି ଆସିଥିଲେ, ସେ ଧରି ପାଇଲାନି, ରସି ଦୋରା ବାନ୍ଧିଥିଲା, ସେ କାମୁଡ଼ିକି ଛିଣ୍ଡେଇ ଦେଉଛି, ଧରି ପାଇଲାନି, ଫେର ପଳେଇଲା। ଫେର ଆଜି ଆସିଛନ୍ତି, ସେ ଧରିକି ନେଇକି ଗଲା।
ଶୁଣୁଥିଲେ, ମାଉସୀ କହୁଥିଲେ ତାଙ୍କ ଘରେ ତାଙ୍କ ପରିବାର ଲୋକଙ୍କୁ ବି ବାରହା ଆତଙ୍କ ନା ଆକ୍ରମଣ କରିଛି, ଯେଉଁଥିପାଇଁ ସେ ଆତଙ୍କିତ ଅଛନ୍ତି। ଆହୁରି ବି ଆମ ସାଙ୍ଗରେ ଗ୍ରାମବାସୀ ଅଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ ଆଉ କଥା ହେବା। ଟିକେ ପରିଚୟ ଦେବେ?
ସୌମ୍ୟରଞ୍ଜନ ମହାକୁଳ।
କ'ଣ ଘଟୁଛି ଗାଁରେ?
ବାରହା 4-5 ଦିନ ହେବ ବାରହା ଆମର ପାଣି ବଢ଼ି ପାଣି ହେବାରୁ ସବୁ ବିଲରେ ବାରହା ଆଗରୁ ରହୁଥିଲେ। ସେମାନେ ଆମ ଗାଁ ଯେହେତୁ ନଈ କୂଳରେ, ସେମାନେ ଆସିକି ଆମ ଗାଁରେ ଚାରିପଟରେ ବୁଲୁଛନ୍ତି। ଗୋଟେ ନା 3 4 ଜଣଙ୍କୁ କାମୁଡ଼ିଛନ୍ତି। 4 ଜଣଙ୍କୁ କାମୁଡ଼ିଛନ୍ତି ଯଦି 2 ଜଣ ସିରିୟସ୍ ଅଛନ୍ତି, ତାଙ୍କର ଫଟୋ ଭିଜୁଆଲ୍ ବି ଅଛି, ଆମେ ଆପଣଙ୍କୁ ଦେଇଦେବୁ। ସେ ଜଣେ କଟକରେ ଅଛି, ଜଣେ ଯାଜପୁରରେ ଅଛି। ଆଉ ଜଣଙ୍କୁ ଯାହା ସହିତ ଏବେ କଥା ହେଉଥିଲେ, ତାଙ୍କୁ ବି ପହରଦିନ କାମୁଡ଼ିଥିଲା। ଆଉ ପ୍ରତ୍ୟେକ ଦିନ ମାନେ ସିଏ ଗୋଟେ ଲେଖା ଗୋଷ୍ଠୀ ହେଇକି ଆସିକି ବୁଲୁଛନ୍ତି। କେତେବେଳେ ଏ ସାହିରେ, କେତେବେଳେ ସେ ସାହିରେ, ଘରେ ଦ୍ୱାରେ ପଶି ଯାଉଛନ୍ତି, ଗାଈ ଗୋରୁକୁ କାମୁଡ଼ୁଛନ୍ତି। ଆଉ ଯେଉଁ ବାରହାଟା ବନ ବିଭାଗ ଆସିକି ଧରିକି ନେଲେ, ସିଏ ସେଟାକୁ ସେମାନେ ଧରି ନଥିଲେ, ସିଏ ଆଙ୍କ ଯେଉଁ ମାଉସୀଙ୍କ ସହିତ କଥା ହେଲେ, ତାଙ୍କ ଘର ଭିତରେ ପଶି ଯାଇଥିଲେ। ପଶି ଯାଇଥିଲା ଯଦି ସେଟାକୁ ଆମ ସେ ଘରବାଲା କବାଟ ଦେଇ ଦେଇକି ଅଟକ ରଖିଥିଲେ, ଯେଉଁଟାକୁ କି ତାଙ୍କୁ ଧରିବା ପାଇଁ ତାଙ୍କୁ ବନ ବିଭାଗକୁ 2 ଦିନ ଲାଗିଲା। ଆଉ ଯାହା ହଉ ସେଟାକୁ ଧରିକି ନେଲେ। ଫିର୍ ବି ଏବେ ଆହୁରି 15ରୁ 20 ଭିତରେ ବାରହା ଏଠି ଅଛନ୍ତି, ଯେଉଁଟାକି ଗାଈ ଗୋରୁ କାହାରିକି ଛାଡ଼ୁନାହାନ୍ତି।
ବନ ବିଭାଗ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ପ୍ରତି ଆପଣ ମାନେ ଶାନ୍ତି ଅଛନ୍ତି?
ଶାନ୍ତି କେମିତି ହେବୁ? ବନ ବିଭାଗ ସିନା ଯେତିକ ବାରହା ଅଛନ୍ତି ତାଙ୍କୁ କେମିତି ଏଠୁ ଘୋଡ଼େଇ ଦେଲେ କି ତାର କିଛି ଧରିକି ନେଲେ କିଛି ଆମେ ଇଏ ହେବୁ। ଗୋଟେ ବାରହାକୁ ସେମାନେ କାବୁ କରିକି ନେଲେ, ଯେଉଁଟାକି ଆମେ ସେଟାକୁ ଅଟକ ରଖିଥିଲୁ।
ଆହୁରି 20ଟା ବାରହା ବୁଲୁଛନ୍ତି। ଆମ ଗାଁ ଲୋକ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି।
କ'ଣ ଇଏ ଦେବାକୁ
ଆମେ ଚାହୁଁଛୁ ଯେ ବନ ବିଭାଗ ହୁଅନ୍ତୁ କି ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, କେମିତି ଟିକେ ଆସିକି ସେ ବାରହାଙ୍କୁ ଏଠୁ ହଟେଇବାର ବ୍ୟବସ୍ଥା କରନ୍ତୁ। ଆମ ଗ୍ରାମବାସୀ ଆତଙ୍କରୁ ବଞ୍ଚିବେ ଟିକେ।
ଶୁଣୁଥିଲେ ଗ୍ରାମବାସୀଙ୍କ କଥା। 20ରୁ 25 ବାରହା ଏବେ ଗାଁରେ ଆତଙ୍କ ଖେଳାଉଛନ୍ତି, ଯେଉଁଥିପାଇଁ କି ଗ୍ରାମବାସୀ ଆତଙ୍କିତ ଅଛନ୍ତି। ଚାରିଆଡ଼େ ଏବେ ନଈ ବଢ଼ି ହେଇଥିବାରୁ ପାଣି ଘେରି ରହିଛି। ତା ସାଙ୍ଗରେ ଗାଁରେ ଛୋଟ ଛୋଟ ଛୁଆ ପିଲା, ଯେଉଁକୁ ପାଇଁକି ଗାଁରେ ଏବେ ତାଟି କବାଟ ବନ୍ଦ ହେଇଯାଉଛି ସନ୍ଧ୍ୟାବେଳୁ। ତେଣୁକରି ଗ୍ରାମବାସୀଙ୍କ ମୁଖ୍ୟ ଦାବି ରହିଲା ଯେ ବନ ବିଭାଗ ତରଫରୁ ଯଦି ଗୋଟେ ସ୍ୱତନ୍ତ୍ର ଟିମ୍ ଗାଁରେ ରହି ବାରହାଙ୍କୁ ଘୋଡ଼େଇ ଦିଆଯାଏ କିମ୍ବା ବାରହାଙ୍କୁ ଧରିକି ଏଠୁ ସ୍ଥାନାନ୍ତରିତ କରାଯାଏ, ତାହେଲେ ଗ୍ରାମବାସୀ ଟିକେ ଶାନ୍ତିରେ ରହିବେ। ତେଣୁକରି ସରକାରଙ୍କୁ ଏତିକି ଗ୍ରାମବାସୀଙ୍କର ଇଏ ଯେ ତୁରନ୍ତ ଏଥିପ୍ରତି ନଜର ଦିଆଯାଉ ଏବଂ ବାରହାମାନଙ୍କୁ ଗାଁରୁ ତଡ଼ାଇ ଦିଆଯାଉ। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତି, ରିପୋର୍ଟର୍ସ ଟୁଡେ।